ଗଂଜାମ ଜିଲ୍ଲାରେ ମୋ ସରକାରର ପ୍ରଥମ ଛାଟ। କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ। ନିମଖଣ୍ଡି ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଶତପଥୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ମୋ ସରକାରର ଛାଟ ପ୍ରଥମେ ପୋଲିସ ବାବୁଙ୍କ ଉପରେ ପଡ଼ିଥିବାରୁ ଅନ୍ୟ ବାବୁମାନେ ଏକ ପ୍ରକାର ଛାନିଆ ହୋଇଯାଇଛନ୍ତି। ଏବେ ଏହି କଥାକୁ ନେଇ ସବୁଠି ପଡ଼ିଛି ଭାଳିନୀ। ଛୋଟ ଭୁଲ ଲାଗି ତାଙ୍କୁ ନିଲମ୍ବିତ କରାଯାଇଥିବା କଥା କହିଛନ୍ତି ଶ୍ରୀ ଶତପଥୀ। ରିପୋର୍ଟ ମୁତାବକ 10 ଦିନ ତଳେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ନିମଖଣ୍ଡି ଅଞ୍ଚଳରୁ ବାଇକ୍ ଚୋରି ହୋଇଥିଲା। ଏନେଇ ସେ ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ କିଛି ଦିନ ପରେ ଚିକିଟି ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା ସେହି ବାଇକ୍କୁ। ତେବେ ବାଇକ୍ ଫେରାଇବା ସମୟରେ କେହି ତାଙ୍କୁ 700 ଟଙ୍କା ମାଗିଥିଲା। ଆଉ ଏହି ଖବର ସେ ମୋ ସରକାରରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗ ଆଧାରରେ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ପ୍ରଫୁଲ୍ଲ ଶତପଥୀ କହିଛନ୍ତି, ବିନା ତଦନ୍ତରେ ପଦକ୍ଷେପ ନିଆଯାଇଛି। ତେଣୁ ଏହି ନିଲମ୍ବିତ ହୋଇଥିବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରୁନଥିବା କହିଛନ୍ତି। ବ୍ରହ୍ମପୁରରୁ ନଗେଶ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।